ଜୟ ଜଗନ୍ନାଥ ବନ୍ଧୁମାନେ। ତ ବର୍ତ୍ତମାନ ଆମେ ଦର୍ଶନ କରିକି ଆସିଲା ପରେ ବର୍ତ୍ତମାନ ଭୋଗ ବି ନେଇକି ଆସିଲୁ ଭାରି। ତ ଆମକୁ ଲାଗିଲା ଲଗଭଗ କେତେ, 2 ଘଣ୍ଟା ଲାଗିଲା ନା? 2 ଘଣ୍ଟା ଆମକୁ ଦର୍ଶନ, ମାନେ ଫ୍ରି ଦର୍ଶନ ପାଇଁ 2 ଘଣ୍ଟା ଲାଗିଲା। 500 ଟଙ୍କା ପାଇନି। ଦେଖ, ତେଲୁଗୁ ତ ଆମେ ପଢ଼ିପାରିବାନି, ସେଇ ଲେଖା ହେଇଛି 500 ଟଙ୍କା। ଦେଖାଉଛି ଭାଇ, ଟିକେଟ୍ ହେଉଛି ଓନ୍ଲି 15 ଟଙ୍କା ୱାନ୍ ପର୍ସନ୍ ପାଇଁ। ଟିକେଟ୍ କାଉଣ୍ଟର। ତ ଭାଇ, ଟିକେଟ୍ କରିବାକୁ ଆସିଥିଲେ, ଟିକେଟ୍ ବାଲା ତ କେହି ନାହାନ୍ତି, ଦେଖିପାରୁଥିବେ। କ'ଣ କରିବା, ଟିକେଟ୍ କାଟିକି ତ ଯିବାକୁ ପଡ଼ିବ ବାଧ୍ୟ। କୁଆଡ଼େ ଗଲେ? କୁଆଡ଼େ ଗଲେ? ଥିଲେ ନା ଥିଲେ, କୁଆଡ଼େ ଗଲେ ଆଜ୍ଞା? ବସ୍ ଷ୍ଟାଣ୍ଡ ଛାଡ଼ି। ହଁ, ଏଇ ବସ୍ ଯିବ ନା ପାଇଁ। ତ ଏବେ ଯେଉଁ ଓଡ଼ିଶାରୁ ଆସିଲୁ ବିଜୟନଗରମ ପାଇଁ, ତ ସେଇଠି ହୀରାଖଣ୍ଡରେ ଆସିଲୁ। ବର୍ତ୍ତମାନ ଏବେ ଯେଉଁ ଗାଡ଼ି ମିଳିବ ସେଇଠିକି ଆମେ ଯିବା।
30 ଟଙ୍କା ଜଣଙ୍କ ପିଛା, ଆମେ 3 ଜଣ ଅଛୁ, ତ 90 ପଡ଼ିଲା। ଯିବା ଆଉ କିଛି ଏତେ ବି କର ନାହିଁ, ମାନେ 17 କିଲୋମିଟର 30 ଟଙ୍କା ନେଲା କେତେ।
ହ୍ୟାଲୋ ଭାଇମାନେ, ନମସ୍କାର। ତ ଭାଇ, ଆଜି ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଯାଉଛେ ସିମ୍ହାଚଳମ। ତ ଗାଡ଼ି ପାଇଁ ଏବେ ୱେଟ୍ ଚାଲିଛି, ୱେଟ୍ ଅଛି। ତ ଦେଖିପାରୁଥିବେ, ଆମେ ଷ୍ଟେସନ୍ ଆସି ପହଞ୍ଚି ଯାଇଛୁ। ତ ବହୁତ ମୁସ୍କିଲରେ ଆମେ ବାହାରିକି ଯାଉଛୁ। ତ ଆମକୁ କ'ଣ ନା ଭରସା ନଥିଲା ଯିବା ପାଇଁ ଟାଇମ୍ରେ।
Bhubaneswar Jagdalpur Hirakhand Express.
ତ ଭାଇମାନେ, ବର୍ତ୍ତମାନ 1 ନମ୍ବରରେ ଗାଡ଼ି ଆସିବାକୁ ଯାଉଛି, ଆମେ ଏଇଠୁ ବାହାରିଲୁ। ତ ଏତେ ଜଲ୍ଦି ବହୁତ ଇଚ୍ଛା ହେଉଛି ଭଗବାନ ଦର୍ଶନ କରିବା ପାଇଁ, ଆମେ ଗାଡ଼ି ସେଇଥିପାଇଁ ଅପେକ୍ଷା କରୁଛୁ। ତ ଭିଡ଼ିଓ ବନେଇବାର ଥିଲା, ତ ବନେଇ ହେଲାନି। ତ ଜଲ୍ଦି ଅଚାନକ।
Spitting on the platform is a bad habit and also unhygienic. Spittoons are provided along the platform. Please use them.
ତ ଗାଇଜ୍, ବର୍ତ୍ତମାନ ଆସି ମୁଁ ପହଞ୍ଚି ଯାଇଛି ଟ୍ରେନରେ, ବସିଗଲେଣି ସିଟ୍ରେ। ତ ବହୁତ ମୁସ୍କିଲ ଭାଇ, ଗୋଟେ ଦବ। ତ ଫାର୍ଷ୍ଟ ଟାଇମ୍ ମୁଁ ଜେନେରାଲ ସଫର କରୁଛି ଭାଇମାନେ। ଦେଖିବା, 400 କିଲୋମିଟର ଜଣାପଡ଼ିବ ସେଇଠିକି ଗଲେ କେମିତି। ହଁ, ଦିଅ ଦିଅ ଦିଅ।
ତ ଭାଇମାନେ, ଆପଣମାନେ ଦେଖିପାରୁଥିବେ ଜେନେରାଲ ବଗି, ଲୋକମାନେ କେଉଁଠି ଉପରେ ଶୋଇଛନ୍ତି ଆଉ କେମିତି ଲୋକ ବସୁଛନ୍ତି। ଏତେ ଭିଡ଼ ନାହିଁ, ତ ଚଳିଯିବ, କାହିଁକିନା ଭୁବନେଶ୍ୱରରୁ ବାହାରିଲା ନା, ତ ଭୁବନେଶ୍ୱରରୁ କମ୍ ଲୋକ, ତ ଏତେ ଲୋକ ବି ନାହାନ୍ତି। ତ ଦେଖିବା ତ ଏତେ ଭିଡ଼ ସବୁ। ତ ମୋତେ ସିଟ୍ ମିଳିଲା, ମୋତେ ଉପରେ ବସିଥିଲି, ତ ଯାହା ହଉ ତଳେ ସିଟ୍ ମିଳିଗଲା।
ବର୍ତ୍ତମାନ ମୁଁ ଓହ୍ଲେଇବାକୁ ଯାଉଛି ବିଜୟନଗରମ। चलो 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 भाई भाई भाई, ये छोड़ता नहीं है, इधर चलते हैं भाई, एक मिनट। ତ ଭାଇମାନେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବିଜୟନଗର ରେଲୱେ ଷ୍ଟେସନରେ। ତ ଏଇଠୁ ଆଉ ଗୋଟେ ନୂଆ ଗାଡ଼ି ଧରିବାକୁ ପଡ଼ିବ ଆଜ୍ଞା। ନିଦ ଶୋଇ ହଉନି ରେ ଭାଇ।
ତ ଭାଇମାନେ, ଇଏ ଯେଉଁ ଥିଲା ହୀରାଖଣ୍ଡ ଏକ୍ସପ୍ରେସ୍, ତ ଇଏ କୋରାପୁଟ ଦେଇକି ଯିବ। ତ ଏଇଟା ଆମେ ଡାଇରେକ୍ଟ ଆସିଗଲୁ ବିଜୟନଗର। ବିଜୟନଗରଠୁ ଆଉ ଗୋଟେ ନୂଆ ଗାଡ଼ି ଧରିବାକୁ ପଡ଼ିବ, ତ ସେଇଟା ଆସିବ 3 ନମ୍ବରରେ। ତ ଚାଲନ୍ତୁ ଯିବା।
ହ୍ୟାଲୋ ଭାଇମାନେ, ବର୍ତ୍ତମାନ ଆମେ ଯାଉଛେ ତଳକୁ ଆଉ ଗୋଟେ ଗାଡ଼ି ଧରିବା ପାଇଁ। ତ ଏବେ ଯେଉଁ ଓଡ଼ିଶାରୁ ଆସିଲୁ ବିଜୟନଗରମ ପାଇଁ, ତ ସେଇଠି ହୀରାଖଣ୍ଡରେ ଆସିଲୁ। ବର୍ତ୍ତମାନ ଏବେ ଯେଉଁ ଗାଡ଼ି ମିଳିବ ସେଇଠିକି ଆମେ ଯିବା। 3 ନମ୍ବରରେ ଆସିଛି ପ୍ଲାଟଫର୍ମରେ। ତ ଆମେ ଆସି ପହଞ୍ଚି ତିରୁପତି ଏକ୍ସପ୍ରେସ୍। କେଉଁଠୁ ଆସେ ତିରୁପତି ଏକ୍ସପ୍ରେସ୍ରେ? ତୁ ଆମକୁ କହୁଛୁ, ଆମେ କେମିତି ଯିବୁ? ନା, ଏପଟେ ଅଛି ରାସ୍ତା ବା ଯିବା ପାଇଁ। ଚାଲୋ ଭାଇ, ଆମେ ଚାଲେ ଏପଟେ ୟାର। ପାଇବା ଭଳି ଦେଖାଯାଉଛି ନା କ'ଣ? ଏପଟେ ହିଁ ରାସ୍ତା ଯିବାକୁ। ଜଲ୍ଦି ଯିବା, ଚାଲ ଜଲ୍ଦି ଜଲ୍ଦି, ଟାଇମ୍ ହେଇଗଲା। ତ ଭାଇ, ଫାଇନାଲି ଆମେ ପହଞ୍ଚି ଯାଇଛୁ ସୀମାଚଳ ରେଲୱେ ଷ୍ଟେସନରେ। ତ ବର୍ତ୍ତମାନ ଏଇଠୁ ଆମେ ବାହାରିକି ମନ୍ଦିର ଯିବା। ତ ଆମେ ଦେଖିବା ଗାଡ଼ି ସେଇଠି ମିଳୁଛି କି ନାହିଁ। ରାତି 4:30 ପାଖାପାଖି ହେଇଗଲାଣି। ତ ଆମେ ଦେଖିପାରୁଥିବେ ଯାଉଛେ, ପାହାଡ଼ ଚଢ଼ୁଛୁ ନା ଆଉ କ'ଣ ଚଢ଼ୁଛୁ? ତ ଭାଇ, ଅନ୍ଧାର ତ କିଛି ଦେଖାଯାଉନାହିଁ। ତ ଚାଲନ୍ତୁ ଭାଇ, ଆମେ ବସ୍ ଦେଖିବା, ବସ୍ ଯଦି ମିଳିବ ତ ବସ୍ରେ ଯିବାକୁ ପଡ଼ିବ। ଚାଲନ୍ତୁ ବସ୍ ଷ୍ଟାଣ୍ଡ ପାଖକୁ।
ତ ଭାଇମାନେ, ଆପଣମାନେ ଦେଖିପାରୁଛନ୍ତି ସିମ୍ହାଚଳମ ରେଲୱେ ଷ୍ଟେସନ, ଇଏ ମେନ୍ ଗେଟ୍। ତ ଆମେ ବାହାରିକି ଏବେ ବର୍ତ୍ତମାନ ଯାଉଛେ ଟ୍ୟାକ୍ସି କିମ୍ବା ବସ୍ ନେବା ପାଇଁ। ରାତି ହେଇଗଲାଣି 4:30। ତ ଚାଲନ୍ତୁ, ଏବେ ମିଳୁଛି କି ନାହିଁ ଯିବା। ତ ଗାଇସ୍, ଆମକୁ ମିଳିଯାଇଛି ଅଟୋ। ବର୍ତ୍ତମାନ ଆମେ ଯାଉଛେ ମନ୍ଦିର ପାଖକୁ। ତ ମନ୍ଦିର ପାଖକୁ ସେ ନେଇକି ଯିବେନି, ତ ଯେଉଁଠି ଷ୍ଟାଣ୍ଡ ଅଛି ତଳୁ ଉପରକୁ ଯିବା ପାଇଁ, ସେଇଠିକି ନେଇକି ଯିବେ ଅଟୋ ଡ୍ରାଇଭର। ତ ସେଇଠି ଆମକୁ ଛାଡ଼ିବେ, ସେଇଠୁ ଆମେ ବସ୍ରେ ଯିବୁ।
ୱେ ଟୁ ଟେମ୍ପଲ୍ କୋଉଠି? ଏପଟ ରାସ୍ତା ଯିବା ଅଛି କି? ହଁ ରେ, ଏପଟେ ଉପର ବାଟେ, ଏଇ ବାଟ ଦେଇ ଯିବାକୁ ପଡ଼ିବ ଭାଇମାନେ। ଏଇଠୁ ଆମେ ଟିକେଟ୍ କରିବା। ତ ବସ୍ ଲାଗିଛି ସେଇଠି, ସେଇଠି ଆମେ ଯିବାକୁ ପଡ଼ିବ। ତ ଚାଲନ୍ତୁ, ବସ୍ ଯାଉଛି କି ନାହିଁ ଯିବା। ଆମେ ଏଇଠି ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛେ। ଦେଖିପାରୁଥିବେ ବୋର୍ଡ଼। ଯିବା। ତ ଗାଡ଼ି ବର୍ତ୍ତମାନ ଆସିବ କି ନାହିଁ ଏବେ ଚେକ୍ କରିବାକୁ ପଡ଼ିବ, କେତେବେଳେ ଗାଡ଼ି ବାହାରିବ। ଏବେ ତ କିଛି ବନ୍ଦ ଅଛି ପୁରା। ସେ ପାହାଡ଼ ଉପରକୁ ଯିବାକୁ ପଡ଼ିବ, ଦେଖିପାରୁଥିବେ। ହଁ, ପୁରା ସେ ପାହାଡ଼ ଉପରକୁ ଯିବାକୁ ପଡ଼ିବ। ଭାଇ, ଟାଇମ୍ ହେଇଗଲାଣି। ଏଇଟା ଏବେ ଟାଇମ୍ 5ଟା ହେଲାଣି ଭାଇ, 5ଟା। ଦେଖାଉଛି, ଦେଖାଉଥିବ। ଆଉ ଭାଇ, ଟିକେଟ୍ ହେଉଛି ଓନ୍ଲି 15 ଟଙ୍କା ୱାନ୍ ପର୍ସନ୍ ପାଇଁ। वो टिकट काउंटर नहीं है कोई नहीं है। ତ ଭାଇ, ଟିକେଟ୍ କରିବାକୁ ଆସିଥିଲେ, ଟିକେଟ୍ ବାଲା ତ କେହି ନାହାନ୍ତି, ଦେଖିପାରୁଥିବେ। କ'ଣ କରିବା, ଟିକେଟ୍ କାଟିକି ତ ଯିବାକୁ ପଡ଼ିବ ବାଧ୍ୟ। କୁଆଡ଼େ ଗଲେ? କୁଆଡ଼େ ଗଲେ? ଥିଲେ ନା ଥିଲେ, କୁଆଡ଼େ ଗଲେ ଆଜ୍ଞା?
ବସ୍ ଷ୍ଟାଣ୍ଡ ଛାଡ଼ିବେ?
ହଁ, ଏ ବସ୍ ଯିବ ନା? ଆଉ
ତ ଭାଇମାନେ, ଏବେ ବର୍ତ୍ତମାନ ଆମେ ବସ୍ରେ ବସି ଯାଇଛେ, ଉପରକୁ ଯାଉଛେ। ତ ଦେଖିପାରୁଥିବେ ବହୁତ ଅନ୍ଧାର। ତ ଯେହେତୁ 4ଟା ରାତି, 4:30 ରାତି ହେଇଛି ନା, ତ ସେଥିପାଇଁ ଅନ୍ଧାର ଲାଗୁଛି। ତ ଚାଲନ୍ତୁ ଯିବା। ଆଉ ଏତେ ବି ଭିଡ଼ ନାହିଁ। ଆଉ ଯିବା, ଉପରକୁ ଗଲା ପରେ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ।
ଭାଇ, ଏପଟେ ତ ତେଲୁଗୁରେ ଲେଖା ହେଇଛି 500 ଟଙ୍କା ଫାଇନ୍। ଯୋଉମାନେ ଟିକେଟ୍ କରିବେନି ନା, ତାଙ୍କ ପାଇଁ 500 ଟଙ୍କା ଫାଇନ୍। ଦେଖ, ତେଲୁଗୁ ତ ଆମେ ପଢିପାରିବାନି, ସେଇଠି ଲେଖା ହେଇଛି 500 ଟଙ୍କା।
ଭାଇ, ସମସ୍ତେ ଫାଇନ୍ କାଟିବ ଭାଇ। ବସରେ କେତେ ଭିଡ଼ ଦେଖିପାରୁଛନ୍ତି?
ସମସ୍ତେ ଓଡ଼ିଶା ଲୋକ।
ସବୁ ଓଡ଼ିଶାରୁ ଆଇଛନ୍ତି, ସବୁ ଓଡ଼ିଶା, ସବୁ ଓଡ଼ିଶା। ତ ଭାଇ, ଆମର ଗାଡ଼ି ଷ୍ଟାର୍ଟ ହେଇଗଲା, ଯିବା ଉପରକୁ ଧୀରେ ଧୀରେ। ଟିକେଟ୍ ତ କଟା ହେଇନି, କ'ଣ କରିବା? ସେଠି ଗଲେ ଜଣା ପଡ଼ିବ। ଫାଇନ୍ କଟା ହବ ବୋଧେ, ଆଉ ଏକ୍ସଟ୍ରା ଆଉ 15 ଟଙ୍କା ଏକ୍ସଟ୍ରା, 50 ଟଙ୍କା ଟିକେଟ୍ ଫାଇନ୍ ଜଣଙ୍କ ପିଛା। ଫାଇନାଲି ଆମେ ବସରେ ବସି ଯାଇଛେ। ବସ୍ କେତେ ଚାଲିବ ଭାଇ? ଟିକେଟ୍ କଟା ହେଇନି, ବିନା ଟିକେଟ୍ ଆମେ ଯାଉଛେ। ଫାଇନ୍ ପଡ଼ିବ, ଫାଇନ୍ ସମସ୍ତିକେ।
ଭାଇ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ତଳୁ, ଏବେ ଉପରେ ଆସି ପହଞ୍ଚି ଯାଇଛୁ। ତ ଗାଡ଼ିର ଯେଉଁ ଟିକେଟ୍ ଥିଲା 25 ଟଙ୍କା। ତ ଆପଣମାନେ ଯଦି ସେ ଟିକେଟ୍ କାଉଣ୍ଟର ଯଦି ଆସିବେ, ତ ସେଇଟା ହେଉଛି ଟେମ୍ପଲ୍ ବସ୍। ତ ଟେମ୍ପଲ୍ ବସ୍ ଯଦି ଆପଣମାନେ ଆସିବେ, ତ ଆପଣଙ୍କୁ 15 ଟଙ୍କା ପଡ଼ିବ। ତ ଆଉ ଅଲଗା ବସ୍ ଯଦି ଆପଣ ଆସିବେ, ଆପଣଙ୍କୁ ପଡ଼ିବ 25 ଟଙ୍କା। ତ ଦେଖନ୍ତୁ, ସବୁ ଲୋକ ଏବେ ଉପରକୁ ଯାଉଛନ୍ତି। ଆମେ ବର୍ତ୍ତମାନ ଉପରକୁ ଯିବା, ଚାଲନ୍ତୁ।
ଭାବିଲେ ହବ କି? ଷ୍ଟାଣ୍ଡ ଥିବ, ଷ୍ଟାଣ୍ଡ। ସକାଳୁ ସକାଳୁ କି ତାଙ୍କର 7ଟା ଭାଇ, ତାଙ୍କର 7ଟା ଗେଟ୍ ଖୋଲା ହବ। ତମେ ଖାଲି କହୁଛ ମୁଁ ଆଗୁଆ ଯାଇକି ଦର୍ଶନ କରିଦେବି, ହବ କି? ବୁଲାବୁଲି କରିବୁ? କ'ଣ ବୁଲାବୁଲି କରିବୁ? କୋଉଠି ଭାଇ? ତ ଭାଇମାନେ ପହଞ୍ଚି ଦେଖି ପଳେଇବା କି? କାମ କରି ନା ଆଗକୁ ବୁଲିକି ଆସିବା।
କାଟାକାଟି କଲା ପରେ ସେଇଠି ଆସିକି
କ'ଣ କରିବା କହ? ଚलो, हम आके पहुंच गए ବାବାଙ୍କ ମନ୍ଦିର ପାଖରେ। ତ ଏବେ ବର୍ତ୍ତମାନ ନୂଆ ହେୟାର ଷ୍ଟାଇଲ୍ କରିବାକୁ ଯାଉଛେ ଆମେ। କରିସାରିଲେ ଆପଣ ଦେଖେଇବି କେମିତି ଲାଗୁଛି ଆପଣମାନଙ୍କୁ। ତ ଏବେ କିଛି ଦର୍ଶନ ଫର୍ଶନ ଖୋଲା ହେଇନି, ମନ୍ଦିର ଖୋଲା ହେଇନି, ଲୋକମାନେ ଯାଉଛନ୍ତି ଲାଇନ୍ କରି। ତ 7ଟାରେ ଖୋଲାଯିବ ପହଡ଼। ଚାଲନ୍ତୁ, ଏବେ ଆମେ ଟିକେ ଇଏ ବାଳ ଟୋଟାଲି ଉଡ଼ିବାକୁ ପଡ଼ିବ।
प्लीज, ये अच्छा नहीं, ये अच्छा नहीं।
ଯାଉଛି ସେଇଠି କୋଉଠି ହଉଛି ମାନସିକ ରଖିଲେ ହୁଅନ୍ତି। ଆଉ ତ ମୋର ତ ସେମିତି କିଛି ମାନସିକ ନାହିଁ, ଏମିତି ଗୋଟେ ଖୁସିରେ। ଏଇଟା ହଉଛି ଏ ଯୋଉ ଲାଇନ୍ ଆପଣ ଦେଖିପାରୁଥିବେ, ଏ ଲାଇନ୍ ହଉଛି ଫ୍ରି ଲାଇନ୍। ହଁ, ଏ 100 ଦର୍ଶନ, ଏଇଟା ହଉଛି 300 ଦର୍ଶନ। ଏଇଟା ଅଛି ହୁଣ୍ଡି କାଉଣ୍ଟର।
ନାଇଁ ବୋଲେ ଇଏ କରିଦେବ।
Camera, camera. Sir, ticket, ticket नीचे।
भाई, नीचे जाना पड़ेगा अभी टिकट लाने के लिए, तो चलते हैं, चलो तो भाई, चलो ଏବେ ଟିକେଟ୍ କରିବା।
ଭାଇମାନେ, ମୁଁ ଏବେ ଆସିଛି ଯେଉଁ ମୁଁ ମୁଣ୍ଡନ କରିବା ପାଇଁ ତ ଆସିଥିଲି, ତ ଟିକେଟ୍ ନେବା ପାଇଁ ଟିକେ ଲାଇନ୍ରେ ଅଛି। ଦେଖିପାରୁଥିବେ, ମୁଁ ଲାଇନ୍ରେ ଅଛି। କେତେ ଲୋକ ବି ଲାଇନ୍ ଅଛି, ଏତେ ଲୋକ ବି ଆସିନାହାନ୍ତି, ଟିକେ କମ୍ ଲୋକ ଅଛନ୍ତି, ଚଳିଯିବ, କିଛି ଅସୁବିଧା ନାହିଁ। ତ ଭାଇମାନେ, ଏବେ ବର୍ତ୍ତମାନ ମୁଁ ଟିକେଟ୍ କରିକି ଆସିଲି ହାରି। ତ ଆପଣ ଦେଖିପାରୁଥିବେ, ଟିକେଟ୍ 20 ଲେଖା ହେଇଛି, 20 ନମ୍ବର ଅଛି। 20 ନମ୍ବର ଜାଗା ପାଖକୁ ଯିବି, ସେ ଲୋକ ହିଁ ଯାଇକି ସେଇଠୁ କାଟିବ। ତ ଆଉ କେଉଁଠି ତୁମେ ଯାଇକି ଦେଇପାରିବେନି। ତ ସେଥିପାଇଁ ସବୁ ଜାଗାରେ ଲୋକମାନେ ଯେଉଁ ବସିଛନ୍ତି, ସେସବୁ ନମ୍ବରିଂ ଲେଖା ହେଇଛି। ଯେଉଁ ନମ୍ବର ଆପଣଙ୍କୁ ଟିକେଟ୍ ମିଳେ, ସେଇ ନମ୍ବର, ସେଇ ଟିକେଟ୍ ନେଇକିନି ଆପଣ ସେଇଠିକି ଯିବେ, ତ ଆପଣ ଭଲସରେ ଭଲସରେ ହେଇଯିବ।
बाल उड़ा दो। सारे बाल, सारे बाल।
जय महारुद्र।
साइंस है भाई इसमें। लोग कहते हैं बालों में ईगो होता है, ये सारे ईगो जाएगा जब तो नया रिस्पॉन्सिबिलिटी ले पाएगा।
हटा दे सारे ईगो।
जय काल महाकाल विकराल शंभो, जीवन हो या मृत्यु दोनों ही तुम हो।
ए मारो, खतरनाक भाई। तो भाई मान, वर्तमान मुंडन खत्म हुआ, तो अभी हम जाएंगे भगवान को दर्शन के लिए। ତ ଚାଲନ୍ତୁ, ଆମେ ଯିବା ଦର୍ଶନ କରିବା ପାଇଁ। ଦେଖିପାରୁଥ କେମିତି ଲାଗୁଛି ଏ ଭାଇ ତ ବସ୍। ତ ଚାଲ ଭାଇ, ଏବେ ବ୍ୟାଗ୍ ବର୍ତ୍ତମାନ ଏବେ ଷ୍ଟାଣ୍ଡ ରଖିବା, ମୋବାଇଲ ରଖିବା ଷ୍ଟାଣ୍ଡରେ।
अच्छा।
ତ ଆମେ ଯିବା ଏବେ। ଏତେ ଲୋକ ଭିଡ଼ ନାହାନ୍ତି, ଜଲ୍ଦି ଆମେ ଦର୍ଶନ କରିବାକୁ ଚାହିଁବା। ଚାଲନ୍ତୁ, ଯେତେ ଜଲ୍ଦି ବ୍ୟାଗ୍ ରଖିକି ଆମେ ଦର୍ଶନରେ ଧାଡ଼ି ଲାଗିବା। ତ ଇଏ ଫ୍ରି ଲାଇନ୍ ଏବେ ଚାଲିଛି, ତ ଆମେ ଜଲ୍ଦି ଯାଇକି ଦର୍ଶନ କରିକି ଆସିବା। ଚାଲନ୍ତୁ ଭାଇମାନେ। ଓକେ, ତ ଆସିଲା ପରେ ଆପଣଙ୍କୁ ଆଉ ସବୁ ଅପଡ଼େଟ୍ ଜଣାଉଛି। ଜୟ ଜଗନ୍ନାଥ ବନ୍ଧୁମାନେ। ତ ବର୍ତ୍ତମାନ ଆମେ ଦର୍ଶନ କରିକି ଆସିଲା ପରେ ବର୍ତ୍ତମାନ ଭୋଗ ବି ନେଇକି ଆସିଲୁ ଭାରି। ତ ଆମକୁ ଲାଗିଲା ଲଗଭଗ କେତେ, 2 ଘଣ୍ଟା ଲାଗିଲା ନା? 2 ଘଣ୍ଟା ଆମକୁ ଦର୍ଶନ, ମାନେ ଫ୍ରି ଦର୍ଶନ ପାଇଁ 2 ଘଣ୍ଟା ଲାଗିଲା। ଆଉ ବି ଦର୍ଶନ କରିବା ପାଇଁ ଯଦି ଆପଣ ଜଲ୍ଦି ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ 100 ଆଣ୍ଡ 300 ଟଙ୍କା ଅଛି ଦର୍ଶନ ଯିବା ପାଇଁ। ବହୁତ ଫାଙ୍କାରେ ଦର୍ଶନ ହେଇପାରିବ, ଜଲ୍ଦି ଦର୍ଶନ ହେଇପାରିବ। ତ ଏଇ ଥିଲା ତାର ଦର୍ଶନ ପ୍ରକ୍ରିୟା। ତ ଫ୍ରି ଦର୍ଶନରେ ବହୁତ ଟାଇମ୍ ଲାଗୁଛି। ଆଉ ଆଜି ସଣ୍ଡେ କାରଣରୁ ଲୋକ ବି ଏତେ କମ୍ ଥିଲେ, ଏତେ ବି ଟାଇମ୍ ଲାଗିଲା ନାହିଁ, ଚଳିଲା। ଆଉ ଭୋଗ ନେଇଗଲୁ। ଭୋଗ ବି ନେଲା ପାଇଁ ଆପଣ ଟୋକନ୍ ନେବାକୁ ପଡ଼ିବ। ତ ଟୋକନ୍ କାଟିବ, ଟୋକନ୍ କାଟିବ, ଟୋକନ୍ କାଟିକି ପୁଣି ଲାଇନ୍ ଲଗେଇବ, ତାଇ ଯାଇକି ତୁମକୁ ଭୋଗ ମିଳିବ। ତ ଭାଇମାନେ, ଏବେ ବର୍ତ୍ତମାନ ଆମେ ଟିକେ ଫଟୋଗ୍ରାଫି କରିବା। ତାପରେ ଫଟୋଗ୍ରାଫି କରିକି ଆମେ ଏଇଠୁ ବାହାରି ଯିବା ଆମେ ଭାଇଜାଗ। ଭାଇଜାଗରୁ ଆମର ଟ୍ରେନ୍ ଅଛି ସନ୍ଧ୍ୟା 4:20ରୁ। ତ ଆମେ ଯେତେ ଜଲ୍ଦି ଯାଇକିନି ଯେଉଁ ଆର୍ କେ ବିଚ୍ ଅଛି ଭାଇଜାଗରେ, ତ ଭାଇଜାଗ ଯାଇକିନି ସି ବିଚ୍ରେ ଆମେ ଟିକେ ବୁଲାବୁଲି କରିବୁ, ତାପରେ ଆସିବୁ। ତ ଆମେ ଏଇଠୁ ଜଲ୍ଦି, ଯେତେ ଜଲ୍ଦି ଆମେ ଏଇଠୁ ବାହାରିକିନି ଆଉ ପହଞ୍ଚିବା ସିଆଡ଼େ। ଇଏ ଦେଖିପାରୁଥିବେ ମନ୍ଦିର। ଆଉ ଏଇ ଥିଲା ସବୁ ଦୃଶ୍ୟ। ଆପଣଙ୍କୁ ପୁରା ଡିଟେଲ୍ କହିବି କେତେ ପଇସା ଖର୍ଚ୍ଚ ଲାଗିବ ଆସିବା ପାଇଁ, ଆଉ କେତେ ଦିନରେ ବି ଆପଣ ଦର୍ଶନ ହେଇପାରିବ, କେତେ ଘଣ୍ଟାରେ, ଆଉ କାହା ଦେହରେ ତୁମେ ଆସିପାରିଲେ ଭଲ ହେବ ଆପଣଙ୍କୁ। ତ ସେ ସବୁ ଡିଟେଲ୍ସ ଆପଣଙ୍କୁ କହିବି ଭିଡ଼ିଓ ମାଧ୍ୟମରେ। ତ ଆପଣମାନେ ଭିଡ଼ିଓ ଏମିତି ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଏଇ ଥିଲା ଏଇ ଛୋଟ ମୋଟ ଭିଡ଼ିଓ ବ୍ଲଗ୍ରେ ଆପଣମାନଙ୍କୁ ଦେଖୁଥିବେ। ଆପଣ ଦେଖିପାରୁଥିବେ ଯେଉଁ ମନ୍ଦିର ଅଛି ମୂର୍ତ୍ତି, ଇଏ ହେଉଛି ମେନ୍ ଗେଟ୍। ମେନ୍ ଗେଟ୍ ଭଲରେ ଭାବରେ ଦର୍ଶନ ହେଇଗଲା ଆଉ ପ୍ରଭୁଙ୍କର। ଦେଖିପାରୁଥିବେ, ଏଇଭଳି ନଜାରା ଅଛି, ପୁରା ପାହାଡ଼ ଉପରେ ଅଛି। ତ ଫଟୋ ଆରେ।
ତ ଭାଇମାନେ, ଆମର ବର୍ତ୍ତମାନ ଭଗବାନଙ୍କର ଦର୍ଶନ ହେଇଗଲା, ବୁଲାବୁଲି ହେଇଗଲା, ଭୋଗ କିଣା ହେଇଗଲା। ତ ବର୍ତ୍ତମାନ ଆମେ ତଳକୁ ଯାଉଛେ ସିଡ଼ିରେ। ତ ସେଇଠୁ ଆମେ ବସ୍ ନେଇକି ପୁଣି ଆଉ ଥରେ ତଳକୁ ଯିବୁ। ତ ସେଇଠୁ ଆମେ ପୁଣି ଯିବୁ ଆର୍ କେ ବିଚ୍। ତ ଆମ ପାଖରେ ଟାଇମ୍ ନାହିଁ, ନହେଲେ ଆମେ ଆଉ ଅଲଗା ଜାଗା ବି ବୁଲିବା ପାଇଁ ଚେଷ୍ଟା କରିଥାନ୍ତୁ। ତ ଯେହେତୁ ଟାଇମ୍ ନାହିଁ, ଆମେ ସେଥିପାଇଁ ଦେଖିପାରୁଥିବେ ବସ୍ ଲାଗିଛି।
ତ ଭାଇମାନେ, ବର୍ତ୍ତମାନ ଆମେ ଯାଉଛେ ବସ୍ ଷ୍ଟାଣ୍ଡ।
ତ ଆମେ ସେଇଠିକି ଯିବା।
ତ ବସ୍ ଦେଖିପାରୁଥିବେ ତଳେ ଅଛି, ସେଇଠୁ ଆମେ ବସ୍ରେ ବସିକି ତଳକୁ ଯିବୁ।
ତ ଟିକେଟ୍ କାଟିକି ଆରାମସରେ ତଳକୁ ଯାଇକିନି ସେଇଠୁ ଆମେ ଯିବୁ ଆର୍ କେ ବିଚ୍। ଆର୍ କେ ବିଚ୍ ଗଲା ପରେ ସେ ଟିକେ ବୁଲାବୁଲି କରିକିନି ପୁଣି ରିଟର୍ଣ୍ଣ କରିବୁ ରେଲୱେ ଷ୍ଟେସନ୍।
ତଳକୁ ଯାଇକିନି ଆମେ ଭାଇଜାଗ ବସ୍କୁ, କେଉଁ ବସ୍ କେତେ ନମ୍ବର ଯାଉଛି ଏବେ ହେଲା।
ଚାଲନ୍ତୁ।
ତ ଭାଇମାନେ, ବର୍ତ୍ତମାନ ଆମେ ତଳକୁ ଯାଉଛେ। ତ ସେଇଠୁ ଆମେ ଯିବୁ ଭାଇଜାଗ। ଭାଇଜାଗରେ ଆମେ କୋଉଠି ଯିବାର ଅଛି? Sea beach. ତ ଯେତେ ଜଲ୍ଦି ଆମେ ଡେରି ନ କରିକିନି ଆର୍ କେ ବିଚ୍ ଅଛି ଯେଉଁ ନାଁ, ତ ସେଇଠିକି ଆମେ ଯିବା। ତ ଆମକୁ ବସ୍ ଏବେ ମିଳିବ କି ନ ମିଳିବ ତଳକୁ ଗଲା ପରେ ଜାଣିବା। ଏବେ ବର୍ତ୍ତମାନ ଆମେ ଭଗବାନଙ୍କ ମା ସରି ବରାହ ଲକ୍ଷ୍ମୀ ନରସିଂହା ଟେମ୍ପଲ ଭଗବାନଙ୍କ ଦର୍ଶନ ହେଇଗଲା ତ ଭଲ ଭାବରେ। ତ ଫ୍ରି ଦର୍ଶନ ହେଇଥିଲା। ତ ଫ୍ରିରେ ଆମକୁ 2.5 ଘଣ୍ଟା ଲାଗିଥିଲା ଦର୍ଶନ ପାଇଁ। ତ ଯେଉଁମାନେ 300 ଆଣ୍ଡ 100 ଦେଇକି ଯାଇଥିଲେ, ସେମାନଙ୍କର ଲାଗି ପଡ଼ିଲା ଯେଉଁ ଜଲ୍ଦି ତାଙ୍କ ଦର୍ଶନ ହେଇଗଲା। ତ ଆମେ ବର୍ତ୍ତମାନ ଯିବା, ଡେରି ନ କରିକି ଯିବା, ଚାଲନ୍ତୁ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ତଳେ। ଏଇଟା ହେଉଛି ଟିକେଟ୍ କାଉଣ୍ଟର, 15 ଟଙ୍କା ଲେଖା ହେଇଛି। ତ 15 ଟଙ୍କା ଟେମ୍ପଲ୍ ବସ୍ରେ ଗଲେ 15 ଟଙ୍କା, ଆଉ ଅଲଗା ବସ୍ରେ ଯଦି ଆପଣ ଯିବେ ଆପଣଙ୍କୁ 25 ଟଙ୍କା ପଡ଼ିଯିବ। ତ ଏଇଟା ହେଉଛି ଏଇଭଳି, ଏଇଟା ହେଉଛି ବସ୍ ଷ୍ଟାଣ୍ଡ। ଆପଣ ରେଲୱେ ଷ୍ଟେସନରୁ ଏଇଠୁ ଆସିବା ପାଇଁ ଆପଣ 20 ଟଙ୍କା 30 ଟଙ୍କା ନେଇପାରନ୍ତି ଅଟୋ ଡ୍ରାଇଭର। ତ ଚାଲ ଆମେ ଏଇଠୁ ଆଉ ଟିକେ ୱେଟ୍ କରିବା ବସ୍କୁ। ତ ବସ୍ ୱେଟ୍ କଲା ପରେ ଆମେ ଯିବା ପୁଣି ଆର୍ କେ ବିଚ୍।
ତ ଭାଇମାନେ, ଯୋଉ ଗାଡ଼ିର ଟିକେଟ୍ ଦାମ ହେଉଛି, ଗାଡ଼ିର ଟିକେଟ୍ ଦାମ ହେଉଛି 30 ଟଙ୍କା ଜଣଙ୍କ ପିଛା। ଆମେ 3 ଜଣ ଅଛୁ, ତ 90 ପଡ଼ିଲା। ଯିବା ଆଉ କିଛି ଏତେ ବି କର ନାହିଁ, ମାନେ 17 କିଲୋମିଟର 30 ଟଙ୍କା ନେଲା, କେତେ ଅସୁବିଧା ବି ନାହିଁ। ଯାଇ ପହଞ୍ଚି ଏତେ ଖରା ହଉଛି ବହୁତ। ଆମର ନଣ୍ଡା ହେଇକି ଫଟୋଟା ଗଲା ସେ ଭାଇ, ବିଜାର ଲାଗୁଛି ରେ, ଭଲ ଲାଗୁନି। ଆରେ କେମିତି ଦେଖାଯାଉଛି। ତ ଭାଇମାନେ, ଯୋଉ ଗାଡ଼ିର ଟିକେଟ୍ ଦାମ ହେଉଛି, ଗାଡ଼ିର ଟିକେଟ୍ ଦାମ ହେଉଛି 30 ଟଙ୍କା ଜଣଙ୍କ ପିଛା। ଆମେ 3 ଜଣ ଅଛୁ, ତ 90 ପଡ଼ିଲା। ଯିବା ଆଉ କିଛି ଏତେ ବି କର ନାହିଁ, ମାନେ 17 କିଲୋମିଟର 30 ଟଙ୍କା ନେଲା, କେତେ ଅସୁବିଧା ବି ନାହିଁ। ଯାଇ ପହଞ୍ଚି ଏତେ ଖରା ହଉଛି ବହୁତ। ତ ଭାଇ ମାନେ ବର୍ତ୍ତମାନ ଯାଉଛେ ଆରକେ ବିଚ୍। ତ ଗୋଟେ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ନା, ଏଇ ଯୋଉ ଆନ୍ଧ୍ରପ୍ରଦେଶ ଯୋଉ ଟୁରିଜମ है ନା, ତ ବସ୍ ଟୁରିଜମ, ତ ସେଥିପାଇଁ ବହୁତ ପ୍ରୋବ୍ଲେମ୍। ତ ଆପଣ ଆସିବେ, ଦେଖିକି ଆସିବେ। ତ ମାନେ କେତେବେଳେ କୋଉଟା କ'ଣ କହୁଛନ୍ତି ଜାଣି ହେଉନାହିଁ। ତ ଭାଇ ସେଥିପାଇଁ ଯଦି ଆସିବ, କ୍ଲିଅର ହେଇକି ଆସିବ, ସମସ୍ତେ ପଚାରିବ, ନହେଲେ ତମେ ହଇରାଣ ହେଇଯିବ। ଆମେ ପଚାରି ପଚାରି ଅଧଘଣ୍ଟା ଘଣ୍ଟା ଲାଗିଗଲା ଆମକୁ ଆସିବା ପାଇଁ। ତ ଚାଲନ୍ତୁ ଦେଖିବା, ଯାଉଛି ତ ଗାଡ଼ି ବସିଗଲୁ, କହିଲେ ତ ଯିବ ବୋଲି, ଯିବା ଆଉ।
ଆଚ୍ଛା ହଁ ଭାଇ, ଆପଣଙ୍କୁ ଯେଉଁ କହିବାର ଥିଲା, ତ କେତେ ପଇସା ଖର୍ଚ୍ଚ ହେବ, କେଉଁଠିକି ଯିବେ ବୁଲିବାକୁ, କେଉଁଠି ରହିବେ, ଆଉ କେଉଁ କେଉଁ ଜାଗା ଅଛି ଭଲ ବୁଲିପାରିବେ, ତ ଚାଲନ୍ତୁ। ତ ଭାଇମାନେ, ଆପଣମାନେ ଯେଉଁ ଓଡ଼ିଶାରୁ ଆସୁଛନ୍ତି, ତ ମୁଁ ବି ଓଡ଼ିଶାରୁ ଆସିଥିଲି ଏବେ। ତ ଓଡ଼ିଶାରୁ ଯେଉଁ ବହୁତ ଗାଡ଼ି ଆପଣଙ୍କୁ ମିଳିପାରିବ ବିଶାଖାପାଟଣା ସିମ୍ହାଚଳମ ପାଇଁ। ତ ଦେଖିବେ ଭାଇ, କାହିଁକି ନା ରାତିରେ ଆସିବେ ବହୁତ ରିସ୍କ, କାହିଁକି ରାତିରେ ଆମେ ବି ଆସିଥିଲୁ ରାତିରେ, କାହିଁକିନା ସିଟ୍ ମିଳିବା ବହୁତ ମୁସ୍କିଲ, ଲୋକମାନେ ବହୁତ କଷ୍ଟରେ ଶୋଉଥିଲେ ଆଉ ବସିଥିଲେ ବି। ଚାଲନ୍ତୁ, ତ ଆପଣମାନେ ଯେହେତୁ ଆସୁଛନ୍ତି ଓଡ଼ିଶାରୁ, ତ ଓଡ଼ିଶାରୁ ଆପଣଙ୍କୁ ଏରୋପ୍ଲେନ୍ ମାଧ୍ୟମରେ ଆସିପାରିବେ, ବାଇ ରୋଡ଼ ଆସିପାରିବେ, ବାଇ ଟ୍ରେନ୍ ଆସିପାରିବ। ତ ସେଇ ହିସାବରେ ଆପଣଙ୍କୁ କଷ୍ଟ ଲାଗିବ। ତ ଆପଣମାନଙ୍କୁ ଲଗଭଗ ଆପଣ ଖର୍ଚ୍ଚ ହେଇପାରନ୍ତି ମାତ୍ର 2-3 ହଜାର ଟଙ୍କା ଖର୍ଚ୍ଚ ହେଇପାରେ। ଯଦି ଆପଣମାନେ ଭଲ ରୁମ୍ରେ ରହିବେ ତ ତାଠୁ ଅଧିକ ଖର୍ଚ୍ଚ ହେଇପାରେ। ସେମିତି କିଛି ନାହିଁ, ଆପଣଙ୍କ ଉପରେ ଡିପେଣ୍ଡ କେତେ ପଇସା ଖର୍ଚ୍ଚ କରିପାରୁଛନ୍ତି। ତ କାହିଁକି ଏଇଠି ଆହୁରି ଭଲ ଭଲ ଜାଗା ଅଛି। ଯେହେତୁ ଆମେ ଭଗବାନଙ୍କ ଦର୍ଶନ ସରିଲା ପରେ ଆପଣମାନେ ବୈଜାଗରେ ସୁନ୍ଦର ଆରକେ ବିଚ୍ ଅଛି ଆଉ ସୁନ୍ଦର କୈଳାସ ଗିରି ଅଛି। ତ ସେଇଠି ଗଲେ ଆପଣ ଗୋଟେ ଯିବେ ମାନେ ପୁରା ଯେଉଁ ବିଚ୍ଟା ପୁରା ଅଲଗା ପ୍ରକାର ସୁନ୍ଦର ଭାବରେ ଦେଖାହେଉଥିବ ଆଉ ଲୋକେସନ୍ ବହୁତ ଭଲ ସୁନ୍ଦର ଦେଖାହେଉଥିବ। ତ ସେଇଠିକି ଆଉ ପାର୍କ ଅଛି, ସେଇଠି ଗୋଟେ ବଡ଼ ଶିବ ମନ୍ଦିର ବି ଅଛି। ତ ଆମେ ଆମର ଟାଇମ୍ ହେଇଗଲା, ତ ଆମେ ସେଇଠିକି ଯାଇପାରିଲୁନି। ତ ଆମେ ଆରକେ ବିଚ୍ ଟୋଟାଲ୍ ବୁଲିକିନି ଜଷ୍ଟ ଟ୍ରେନରେ ଟ୍ରେନ୍ ପାଖକୁ ଯେଉଁ ରେଲୱେ ଷ୍ଟେସନ୍ ଆସିଲୁ ଭାରି। ତ ଗାଇସ୍, ଆମକୁ ଲଗଭଗ 1 ଘଣ୍ଟା 45 ମିନିଟ୍ ଲାଗିଲା ଆରକେ ବିଚ୍ରେ ପହଞ୍ଚିବା ପାଇଁ, କାହିଁକିନା ଗାଡ଼ିଟା ଯେହେତୁ ଆନ୍ଧ୍ରପ୍ରଦେଶ ଟ୍ରାନ୍ସପୋର୍ଟର ଗାଡ଼ି, ତ ସେମାନେ ଗାଡ଼ି ସବୁ ଷ୍ଟପେଜରେ ରଖି ରଖି ଆସୁଥିଲା। ତ ଯାହା ଆମେ ପହଞ୍ଚି ଯାଇଛେ, ବର୍ତ୍ତମାନ ଯିବା ଯେଉଁଠି ଯାହାର ବସ୍ ଷ୍ଟାଣ୍ଡ ଅଛି ସେଇଠିକି ନେଇକି ଯାଉଛନ୍ତି ଭାଇ। ତ ଚାଲନ୍ତୁ।
ହ୍ୟାଲୋ ଗାଇସ୍, ଆଜି ଆମେ ପହଞ୍ଚି ଯାଇଛୁ ଆରକେ ବିଚ୍।
ଏ ଗାଡ଼ି ଦେଖି, ଗାଡ଼ି ଦେଖି, ଚାଲ ଚାଲ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆରକେ ବିଚ୍ରେ। ତ ଯିବା ଟିକେ ଏଠି ଟିକେ ବୁଲିବା, ଟିକେ କେମିତି ଲାଗୁଛି। ଫାର୍ଷ୍ଟ ଟାଇମ୍ ତ ଆସିଛି ମୁଁ। ଖରାରେ ତ ବୁଲି ହେବନି, ସାଇତି ତ ବସିବାକୁ ପଡ଼ିବ। ଆଣ୍ଡ ଦେଖିବା ଆଉ। हाँ भाई, कहाँ से हो भाई? Your name, bro? Shyam. Shyam.
Shyam.
Okay.
Jagdam है,
जगदम।
जगदीश।
क्या कर रहे हैं, आए हो इधर? चलो थोड़ा सा नीचे जाएंगे, ତଳକୁ ଯିବା, ଦେଖିବା। ଫଟୋ ଉଠେଇବା ପାଇଁ ଭଲ ଜାଗା ଅଛି, ମସ୍ତ ଜାଗା ତ ଦେଖିପାରୁଥିବେ। ଆଉ ଲୁଣି ପାଣି ଗାଧାଉ ନା ଆଉ। ତ ଏଇଟା ହେଉଛି ଡକେଟ୍ ଯେ ଆପଣ ଦେଖିପାରୁଥିବେ, ସେପଟ ହେଉଛି ଡକେଟ୍, ସେପଟେ ଯେଉଁ ନାହିଁ ତ ସେମାନେ ସେଇଠି ରହିବେ। ସେଇଠି ଯେଉଁ ନେଭି ହେଭି ଯେଉଁ ନାହିଁ ଡକେଟ୍, ସେଇଟା ସବୁ ରହୁଛି। ଫଟୋ। चलो आगे हम ଭାଇ। ନା ନା, ଏ ହଁ ହେଇଥିବ ଭାଇ। ବହୁତ ଖରା ଭାଇ, ଏ ଶୀତ ଦିନେ ବି ଏତେ ଖରା ମୁଁ ଫାଷ୍ଟ ଜାଣିପାରୁନାହିଁ। ଗାଧେଇବା ନା ଗାଧେଇବାନି ଭାବୁଛି। ଏଇଭଳି ତ ଅଛି, ଦେଖ ଆରକେ ବିଚ୍ ଲେଖା ହେଇଛି, BUS boy. ତ ଏଇଭଳି ଏରିଆ ଆଉ ଲୋକେସନ୍ ଏଇଭଳି ଅଛି। ଆଉ ସେପଟେ ଯେଉଁ ଅଛି ସେ ଡକେଟ୍ଟା, ତ ସିପ୍ର କାମ ହେଉଛି ଏଇଠି।
ଏପଟେ ଏମିତି ସି ବିଚ୍ ଅଛି ତା ବୁଲିବା ପାଇଁ। ଆଉ କ'ଣ ଏମିତି ଆଉ ଚାଲନ୍ତୁ ଆଉ ଦେଖିବା ଆଉ ସେ ବିଚରେ କ'ଣ କ'ଣ କରିବା। ଭାବୁଛି ଗାଧେଇବି ନା ଗାଧେଇବି ନାହିଁ, ଏତେ ଖରା ହେଉଛି ଆଉ ଟାଇମ୍ ବି ନାହିଁ। 4ଟା ବେଳକୁ ଟ୍ରେନ୍ ଅଛି, ଯିବାକୁ ବି ପଡ଼ିବ। ଯିବା ଆଉ କରିବା ଆଉ କ'ଣ ହେଉଛି କ'ଣ ନାହିଁ ଦେଖିବା, ଏନ୍ଜୟ କରିବା, ତାପରେ ଯିବା ଆଉ ଅଧଘଣ୍ଟା ଘଣ୍ଟେ ଏଇଠି ବୁଲିବା। ଲୋକ ଏତେ ଆସିନାହାନ୍ତି, କମ୍ ଲୋକ ଦେଖିପାରୁଥିବେ। ଖରା ସକାଶେ ଏତେ ଲୋକ ବି ଆସିନାହାନ୍ତି। ଟାଇମ୍ ତ ଏବେ ହେଇଗଲାଣି 11ଟା। ଦେଖିବା ଆଉ କ'ଣ କରିବା। ହଉ ଏଠି ଆଉ ତ ଭାଇମାନେ, ବର୍ତ୍ତମାନ ଆମେ ଆର୍ କେ ବିଚ୍ ଆସି ପହଞ୍ଚି ଯାଇଛୁ ବିଶାଖାପାଟଣାରେ। ତ ଏବେ ତ ଖରା ଟାଇମ୍ଟା, ଏବେ ଲୋକ ଏତେ ଆସିନାହାନ୍ତି, ଆଉ ସନ୍ଧ୍ୟାବେଳକୁ ଲୋକ ଭରିଯିବେ ମୋତେ ଲାଗୁଛି, ଅଧିକ ହେଇଯିବେ। ତ ସେଥିପାଇଁ ଟିକେ ବୁଲିକିରି 4ଟା ବେଳେ ଟ୍ରେନ୍ ଅଛି, ବାହାରି ପଳେଇବା, ଟିକେ ବୁଲାବୁଲି କରିଦେବା ଆଉ। ଓକେ ନା?
ତ ବିଚ୍ରେ ଆମେ ବୁଲାବୁଲି ସରିଲା ପରେ ଆମେ ଆସିଯାଇଛେ ବସ୍ ଷ୍ଟାଣ୍ଡ। ତ ପାଖରେ ଅଛି, କିଛି ଅସୁବିଧା ନାହିଁ, ଆପଣଙ୍କୁ ବସ୍ ବି ମିଳିପାରିବେ। ତ ଆମେ ଆସି ବସ୍ ଷ୍ଟାଣ୍ଡ ବସିଯାଇଛେ, ଯେଉଁ ଗାଡ଼ି ଆସିବ ସେ ଗାଡ଼ିରେ ବସ୍ରେ ବସିବୁ ତ ରେଲୱେ ଷ୍ଟେସନ୍ ଯିବା ଭାରି, କାହିଁକିନା ଆମେ ରେଲୱେକୁ ଅପେକ୍ଷା କରିବାକୁ ପଡ଼ିବ।
ଖରା ଟିକେ ହେଇଥାନ୍ତା ଆଉ ଗୋଟେ ଭଲ ଲାଗିଥାନ୍ତା।
ତ ଏଇଠୁ ଆମେ ଜଲ୍ଦି ବାହାରିବାର ଅଛି। ଚାଲନ୍ତୁ ରେଲୱେ ଷ୍ଟେସନ୍ ଯିବା।
ହଁ, ଏଇଠି ଗୋଟେ ଅଛି ଲାଗୁଛି। ସକାଳୁ ତ ଏତେ ଜଳଖିଆ ଖିଆ ହେଇନଥିଲା, ତ ଏବେ ଯାଇକି ଟିକେ ଲଞ୍ଚ କରିବା। ଲଞ୍ଚ କରିକି ପୁଣି ଆସିବା ରେଲୱେ ଷ୍ଟେସନକୁ। ତାପରେ ଏ ଆସେ ଭାଇ ଟିକେଟ୍ କାଟିକି ପୁଣି ଗାଡ଼ିରେ ବସିବାର ଅଛି। ତ ଏବେ ଟାଇମ୍ ହେଇଗଲାଣି 12:30। ଆମକୁ 1 ସାଢ଼େ 1 ଭିତରେ ଏଇଠି ଆସିବାକୁ ପଡ଼ିବ। ତ ଟ୍ରେନ୍ ଉପରେ ଡିପେଣ୍ଡ କରୁଛି, ଟ୍ରେନ୍ କେତେ ଲଗାଉଛି। ବଟ୍ ତ ଆମେ ତ ଏବେ ଜଲ୍ଦି ଯାଇକିନା ଆମେ ଖାଇବାକୁ ପଡ଼ିବ। ଆମର ଏବେ ଫୋକସ୍ ଅଛି ଆମେ ଖାଲି ଖାଇକି କେମିତି ଆସିବା। ଖାଇବା ଏବେ କେଉଁଠି ମିଳିବ ଏବେ ଖୋଜିବାକୁ ପଡ଼ୁଛି। ଏବେ ଯିବା, ଚାଲି ଚାଲି ଯାଉଛୁ ବର୍ତ୍ତମାନ। ଦେଖିବା, ସେ ଆଗକୁ ଯାଉଛି, ଆଗରେ ଗୋଟେ ମାର୍କେଟ୍ ଅଛି, ସେ ମାର୍କେଟ୍ ପାଖକୁ ଯିବା। ସେ ମାର୍କେଟରେ ଖାଇବା ମିଳୁଛି କି ନ ମିଳୁଛି ଦେଖିବାକୁ ପଡ଼ିବ ସେଇଠି। ତ ଚାଲନ୍ତୁ ଭାଇମାନେ, ଖାଇକି ଆସିଲା ପରେ ଆପଣଙ୍କୁ ଜଣାଉଛି।
ତ ବର୍ତ୍ତମାନ ଆମେ ଲଞ୍ଚ ସରିଲା, ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ବିଶାଖାପାଟଣା ରେଲୱେ ଷ୍ଟେସନରେ। ତ ଆମେ ଟିକେଟ୍ କାଟିବା, ଟିକେଟ୍ କାଟିକି ଆମେ ତ କନଫର୍ମ ନଥିଲୁ, ହଠାତ୍ କି ଆସିଲୁ। ସେଥିପାଇଁ ଆମେ ଜେନେରାଲରେ ଆସିଲୁ। ଏବେ ବି ପୁଣି ଜେନେରାଲରେ ଯିବୁ, ଦେଖିବା ଆଗେ ସିଟ୍ ମିଳୁଛି କି ନାହିଁ। ତ ଚାଲନ୍ତୁ ଯିବା। ତ ଆପଣମାନେ ଏ ବ୍ଲଗ୍କୁ ଆପଣ କେମିତି ଲାଗିଲା, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭାଇ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ପୁଣି ଦେଖାହେବ।